ମିତୁଲ, ମାମାଙ୍କ କଥା କିଛି ଧରିବନି। ମାମା ପ୍ରକୃତରେ ଏମିତି କଥା ହେବା ଜାଣିନାହାନ୍ତି।
ନା ନା, ମୁଁ କିଛି ବି ମନେ କରିନି। ସେ ଗୁରୁଜନ ଲୋକ। କିନ୍ତୁ ଜେଜେ, ଆଜି ଆପଣ ମୋତେ ବହୁତ ସମ୍ମାନ ଦେଲେ। ଆପଣମାନେ ସମସ୍ତେ କେତେ ଭଲ, ବହୁତ ଭଲ ଲୋକ ଆପଣମାନେ।
ମିତୁଲ ମା, ମିତୁଲ ମା, ତୋତେ କାହିଁକି ମୁଁ ଏତେ ଭଲ ପାଏ ଜାଣିଛୁ? ତୋ ସ୍ପଷ୍ଟବାଦିତା ପାଇଁ। ତୁ ଯାହାକୁ ବିଶ୍ୱାସ କରୁ, ତୁ ସେ କଥାକୁ ସ୍ପଷ୍ଟ କହିପାରୁ। ଅନ୍ୟ କୋଉ ଝିଅ ହେଇଥିଲେ ସେ କଥା ପାରିନଥାନ୍ତା। ତତେ ଯେବେ ମୁଁ ପ୍ରଥମ ଥର ଦେଖିଥିଲି, ଇନ୍ଦ୍ରର ଜାମା ଫେରେଇବାକୁ ଆସିଥିଲୁ, ସେଦିନ ତତେ ଦେଖିକି ବୁଝି ଯାଇଥିଲି ତୁ କାଚ ପରି ନିର୍ମଳ, ପରିଷ୍କାର। ଯୋଉ ଝିଅ ଇନ୍ଦ୍ରଜିତ ମହାନ୍ତିର ରିସୋର୍ଟ ବନ୍ଦ କରିବା ପାଇଁ ପ୍ରତିବାଦ କରିପାରେ, ପୁଣି ସେଇ ଝିଅଟା ହିଁ ନିଜର ଭୁଲକୁ ବୁଝିପାରି କ୍ଷମା ବି ମାଗିପାରେ। ଦେଖ ମା, କେବେ ହେଲେ ବି ନିଜ ପାଖରେ ହାରିଯିବୁନି, ତାକୁ ବଞ୍ଚେଇକି ରଖିବୁ। ଠିକ ଅଛି? ଥାଉ ମା, ଥାଉ। ସୁଖୀ ହ ମା, ରାଜରାଣୀ ହ।
ଆଚ୍ଛା, ମୁଁ ଗୋଟେ କାମର କଥା କହିବି।
ହେଇଗଲା ଆଉ ଗୋଟେ ବଢିଆ ମୁଭମେଣ୍ଟ ତିଆରି ହଉଥିଲା, ତୁ ତ ସହିପାରିବୁନି, ତୁ ଖାଲି କାମ କଥା କହ।
Shut up. ଆଚ୍ଛା ମିତୁଲ, କାଲି ଖାଲି ଗୁଗଲିକି ନୁହେଁ, ମତେ ଆଉ ଆପଣଙ୍କୁ ଦୁଇ ଜଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ହବ।
ହଁ ହଁ।
ଆପଣଙ୍କୁ ଥରେ କହିଲେ କ'ଣ ଶୁଣାଯାଏନି କି? କାଲି ଆମକୁ ଇଣ୍ଟରଭ୍ୟୁ ଦେବାକୁ ହବ।
ସ୍କୁଲରେ ତ ଗୁଗଲି ଭର୍ତ୍ତି ହେଉଛି, ଆମେ ସେଠି ମୁଁ ନା ଆଗରୁ ତ କେବେ ବି ମୁଁ ଏସବୁ ପାରିବିନି। ହଁ, ମତେ କ୍ଷମା କରିବେ।
ଏଇ ରୁହ ରୁହ, ପାରିବନି କଣ ତମେ? ଏତେ କଣ ଭୟ କରୁଛ ମ ତମେ? ଆମେ ସମସ୍ତେ ଅଛୁ ତ, ନୋ ଟେନସନ।
ସେଇଆ ତ, କଣ ଆଁ କରି ଅନେଇଛୁ? ଇଣ୍ଟରଭ୍ୟୁ ଦେବାଟା କଣ ଏମିତି ବଡ କଥା କହିଲୁ? ୟାଠୁ ବି ବଡ ବଡ କଥା ତୁ ଏମିତି ଇଜିଲି ହ୍ୟାଣ୍ଡେଲ କରି ନେଇଛୁ, ବୁଝିପାରୁଛୁ? ଶୁଣ ଶୁଣ ଶୁଣ, ମନ ଦେଇ କଣ କଣ ସବୁ କରିବାକୁ ହବ ଟିକେ ଶୁଣିଲୁ? ଶୁଣ ଶୁଣ।
ନା ନା, ତମେ ମୋ କଥାଟା ଟିକେ ବିଶ୍ୱାସ କର। ମୁଁ ସତରେ ଏସବୁ ପାରିବିନି।
ଆପଣ ଦୟାକରି ଚୁପ୍ ରହିବେ? ଏମିତି ବଡ଼ ବଡ଼ ସ୍କୁଲରେ ପିଲାଙ୍କୁ ପଢ଼େଇବାକୁ ହେଲେ ବାପା ମାଙ୍କୁ ଇଣ୍ଟରଭ୍ୟୁ ଦେବାକୁ ହୁଏ, ଏଇଟା ନିୟମ।
ହଁ,
ଆଚ୍ଛା, କ'ଣ ଆପଣଙ୍କର ଜିଦି ପାଇଁ ଗୁଗଲିର ପାଠପଢ଼ା ବନ୍ଦ କରିଦେବି ମୁଁ? ମୁଁ ଏମିତି କରିପାରିବିନି।
ଆପଣ ମୋ କଥାଟା ଟିକେ ବୁଝନ୍ତୁ ଇନ୍ଦ୍ରବାବୁ। ମୁଁ ଏସବୁ କୋଉଦିନ ବି କରିନି। ମୁଁ ପାରିବିନି, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଗୁଗଲି ଭଲ ସ୍କୁଲରେ ପଢ଼ିବନି?
ସେ କଥା ନୁହେଁ। ଯୋଉ ସବୁ ସ୍କୁଲରେ ବାପା ମାଙ୍କୁ ସେଇ ପରୀକ୍ଷା ଦେବାକୁ ପଡ଼େନି, ସେମିତି ଗୋଟେ ସ୍କୁଲରେ ଭର୍ତ୍ତି କରିଦିଅନ୍ତୁ ତାକୁ।
କଣ?
ଗୁଗଲି ଭଲ ସ୍କୁଲରେ ପଢ଼ିବ, ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। ମୁଁ କିନ୍ତୁ କାଲି କୌଣସି ଅସୁବିଧା ଫେସ୍ କରିବାକୁ ଚାହେଁନି।
କ'ଣ ଚାହାନ୍ତିନି? ଦେଖୁଛନ୍ତି, ଦେଖୁଛନ୍ତି ତ, ମୁଁ ଆପଣଙ୍କ କଥା ବୁଝିପାରୁନି, ଆଉ ଆପଣ କହୁଛନ୍ତି ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି। ମୁଁ କ'ଣ କରିବି କୁହନ୍ତୁ?
ଆପଣଙ୍କୁ କିନ୍ତୁ କରିବାକୁ ହବ। ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହେଁନି।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତାହେଲେ କୁହନ୍ତୁ, କହି ତ ଦିଅନ୍ତୁ ଅନ୍ତତଃ କ'ଣ କରିବାକୁ ପଡ଼ିବ ମତେ।
ଅଦ୍ଭୁତ କଥା କହୁଛନ୍ତି ଆପଣ। ମୁଁ କେମିତି ଜାଣିବି? ମୁଁ କ'ଣ ଆଗରୁ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇଛି ନା କ'ଣ? ବେସିକ୍ କୋଶ୍ଚିନ୍ର ଆନ୍ସର ଦେବେ। ତମେମାନେ ତ ଅଛ, ଗାଇଡ୍ କରିଦିଅ।
ଆରେ କିଛି ନ ଖାଇ ଚାଲିଗଲା।
ଆରେ ଭୋଳା ବାବା, ଏ କି ବିପଦରେ ପଡ଼ିଗଲି ମୁଁ। ଆଚ୍ଛା ପିଙ୍କି ଦିଦି, ମୁଁ କ'ଣ କରିବି ଏବେ? ମୁଁ ତ କିଛି ବି ବୁଝି
କଣ କହିଲ? Basic sense
ମୁଁ କିଛି ଜାଣିନି। ମୁଁ ଇଂଲିଶରେ କହିବି କେମିତି?
ଆମେ ଶିଖିଦେବୁ, ଆମେ ସମସ୍ତେ ଅଛୁ ନା, କାହିଁ ଟେନସନ ନଉଛ?
ତମେ ବୁଝିପାରୁନ, ବୁଝିପାରୁନ ତମେ।
ମିତୁଲ, ମୁଁ କଣ କହୁଥିଲି କି, ତମେ ଏତେ ଡରୁଛ କାହିଁକି?
ହଁ ହଁ, ସେଇଆ ତ।
ଆମେ ତ ସମସ୍ତେ ଅଛୁ। ଆଉ ତମେ ପରା ମିତୁଲ ପାତ୍ର, ଡରିଲେ ହବ? ଶୁଣ, ମୋର ନା ଜଣେ ଦିଦି ଅଛନ୍ତି, ଜହ୍ନ ଦିଦି। ତାଙ୍କ ପିଲା ନା ଏବେ ଏବେ ସ୍କୁଲକୁ ଯାଉଛି।
ଆଚ୍ଛା,
ତ ମୁଁ ତାଙ୍କୁ ଫୋନ କରିକି ପଚାରି ଦଉଛି କଣ କଣ ସବୁ ଦରକାର ପଡେ। ପିସି, ଟିକେ ଶୁଣ ନା।
ହଁ, ଚାଲ ଚାଲ ଚାଲ
ଏ ଶୁଭ, ଶୁଣ।
ହଁ, ଯାଉଛି।
ପିସା ଆସ, ପିଙ୍କି ଆସ।
ଚାଲ। ଏମିତି କଣ କହିବ?
ଶୁଣ ନା,
କଣ?
କହୁଥିଲି ଯେ ରହ ନା, କହୁଛି ପରା।
କଣ କହିବା କଥା ଜଲ୍ଦି କହୁନ। ହଁ,
ଏଇ ଯୋଉ ମୋର ଜହ୍ନ ଦିଦି କଥା କହିଲି, ସେଇଟା ନା ପୁରାପୁରି ମନ ଗଢା କାହାଣୀ।
ହଁ, ଯା, ତାହେଲେ କହିଲୁ କାହିଁକି?
କାରଣ ଅଛି।
ଉଫ୍, ଅର୍କ ଭାଇ,
ହଁ, କାରଣ ଅଛି,
ହଁ,
ଓ ଆଚ୍ଛା
କାରଣ ଅଛି।
ତମର ଟିକେ ବୁଦ୍ଧି ସୁଦ୍ଧି ନାହିଁ ନା?
ଆଚ୍ଛା।
ଦେଖିପାରୁଛ ମିତୁଲ କେତେ ଟେନସନରେ ଅଛି, ଆଉ ତାପରେ ବି ତମେ ଏସବୁ।
ପ୍ଲିଜ ପିଙ୍କି, ମୋ ପ୍ଲାନ୍ଟା ଆଗ ଶୁଣ।
ହଁ,
ହଁ ହଁ,
ଆଉ ତାହେଲେ କହୁ ସେ
କଥା ନ ଶୁଣି ଖାଲି ଆଡୁ ସାଡୁ ଗପି ଯାଉଛି।
ହଁ,
ଶୁଣା କଥା କଥା।
ଆରେ ତା ଉପରେ ଟିକେ ଭରସା ରଖ।
ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି।
ଶୁଣ,
ମୁଁ କହୁଛି ପିସା ଶୁଣ।
ନା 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 ନା, ହଁ
ଧର ଆମେ ଏବେ ଯୋଉ ଆଲୋଚନାଟା କରିବା, ଏଇଟାକୁ ଆମେ ସେଇ ଦିଦି ନାଁରେ ପେଲିଦେବା। ହଁ, ଧର ଆମର ସେଇ ଜହ୍ନ ଦିଦି କୋଉ ଗୋଟେ ଗାଁରେ ରୁହନ୍ତି। ହଁ, ତା ପୁଅ ଏବେ ଏବେ ସ୍କୁଲରେ ଭର୍ତ୍ତି ହେଇଛି। ଏଥର ସ୍କୁଲରେ ଭର୍ତ୍ତି ହେବା ପରେ କ'ଣ କ'ଣ ସବୁ ଅଭିଜ୍ଞତା ହେଇଛି, ସେଇଟା ସେଇ ଦିଦି ନାଁରେ କହିଦେବା।
ହଁ ହଁ ହଁ,
ତାପରେ କ'ଣ କହିଲ, ଇନ୍ଦ୍ର ଆଉ ମିତୁଲ ଏଇ ଆଡଭାଇସଟାକୁ ଏଡ଼େଇ ଦେଇପାରିବେନି।
ନା,
ଏଇ ସୁଯୋଗରେ ଆମେ କ'ଣ କରିବା?
ଇନ୍ଦ୍ର ଆଉ ମିତୁଲକୁ ପାଖକୁ ଆଣିବା। ଭଲ ଆଇଡିଆ ଦେଇଛୁ, କିନ୍ତୁ କେମିତି ଏସବୁ କରିବା?
କେମିତି?
କେମିତି କେମିତି?
ଶୁଣ,
ହଁ,
ବୁଝିଲୁ ଇନ୍ଦ୍ର, ମୋ ଜହ୍ନ ଦିଦି ସହ ପୁରା ପ୍ରୋସେସ ବିଷୟରେ ମୁଁ ଆଲୋଚନା କଲି। ସବୁଠୁ ବେଶୀ ଯୋଉ ଜିନିଷ ଉପରେ ନମ୍ବରଟା ରହିଛି, ସେଇଟା ହେଉଛି ପିଲାର ବାପା ଆଉ ପିଲାର ମା ଭିତରେ କ'ଣ ସମ୍ପର୍କ ଅଛି।
ହେଇପାରିବନି, ତୁ ଫାଜିଲାମି କରୁଛୁ।
ଆରେ ନା ରେ, ସିରିୟସ୍।
ହୁଁ, ମୁଁ ଜାଣିଛି ତୋ ସିରିୟସନେସ୍।
ହଁ।
ମିତୁଲ, ଗୁଗଲି ଗୀତ ଗୁଡ଼ା ସବୁ କହିପାରିବ ତ? ରାଇମ୍ ସବୁ କିଛି ମୁଖସ୍ଥ କରିଛି?
ହଁ, ପାରିବ ପାରିବ, ମୁଁ ତାକୁ ସବୁ କିଛି ଶିଖେଇ ଦେଇଛି।
Good, very good. ତାହେଲେ ଅର୍କର ବାଜେ କଥା ଶୁଣିବାଟା ଶେଷ ହେଇଗଲା। ମୁଁ ଆସୁଛି।
ଆରେ ର ର ର ର, ରହିଯା।
ଆରେ ଆରେ, ତୁ ବୁଝିପାରୁନୁ। ଦେଖ, ଭଲ କରି ବୁଝ। ଯଦି ବାପା ମା ଘରେ ଝଗଡ଼ା କରିବେ, ତାହେଲେ ପିଲା ସ୍କୁଲକୁ ଯାଇକି ଝଗଡ଼ା କରିବ କଣ? ଠିକ ନା ଜେଜେ? ତ ଆଜିଠାରୁ ନୋ ଝଗଡ଼ା।
ହଁ, ଅର୍କ ଠିକ କଥା କହିଛି। କଣ ସୁମି, ଠିକ ତ?
ହଁ, ଠିକ ତ। ମାନେ ବାପା ମାଙ୍କ ସମ୍ପର୍କର ପ୍ରଭାବ ତ ପିଲା ଉପରେ ପଡିବ।
ଦେଖିଲୁ ନା, ମାନେ ବୁଝୁନୁ ସୁଝୁନୁ, ଖାଲି ଅଯଥାରେ ମୋ ଉପରେ ତୁ ଚିଡ଼ି ପକଉଛୁ। ତାହେଲେ ଶୁଣ, ଗୋଟେ କାମ କର, ଆଜିଠାରୁ ତୁ ଆଉ ମିତୁଲ ନୋ ଝଗଡ଼ା ମୋଡରେ ଚାଲିଯାଅ। ମାନେ ଏଇଟା କେମିତି ହବ କହିଲୁ? ଦେଖ, ତୁ ରାଗିଲେ ସେ ରାଗିବେନି, ଆଉ ସେ ଯଦି କିଛି ଭୁଲଭାଲ କଥା କହିଲେ ତତେ, ତୁ ମୁହଁ ଫୁଲେଇକି ରହିପାରିବୁନି। ଦେଖ, ମୁଁ ମାନୁଛି ଯେ ତୋର ଟିକେ ଅସୁବିଧା ହବ, କିନ୍ତୁ ସବୁ ତ ଗୁଗଲି ପାଇଁ, ହଁ ନା? ତାକୁ ଭଲ ସ୍କୁଲରେ ଆଡମିସନ ଦେବାକୁ ହବ। କଣ ଜେଜେ କହୁନ?
ହଁ, ଠିକ ନା, ତେବେ ଯାଇ ସେ ଭଲ ସ୍କୁଲରେ ଚାନ୍ସ ପାଇବ। ଏବେଠୁ ନୋ ଝଗଡ଼ା।
ହଁ ହଁ
ବୁଝିଲି। ଏବେ କହ, ତୋ ଦିଦି ଆଉ କଣ କହିଛନ୍ତି?
ହଁ, ସେକେଣ୍ଡ ଫ୍ୟାକ୍ଟର ଯୋଉଟା, ସେଇଟା ହଉଛି ପିଲାର ବାପା ଆଉ ମାଙ୍କୁ ଇଂରାଜୀରେ ଇଣ୍ଟ୍ରୋଡକ୍ସନ ଦେବାକୁ ହବ, ମାନେ ଇଂଲିଶରେ କଥା ହେବାକୁ ହବ।
ଏଇ, କଣ ହେଲା ବିଟୁ? ଏଇ, କଣ ହେଲା ତୋର?
କଣ ହେଲା?
ପିସିମା, ମୁଁ ପାରିବିନି।
ହଁ ହଁ, କଣ?
ମୁଁ ଅଧା ଅଧା ଇଂରାଜୀ ବୁଝିପାରେ ଠିକ କଥା, ତା ବୋଲି ଇଂରାଜୀରେ କଥା କହିବି କେମିତି?
ନା ନା, ଏବେ ପିସିକୁ କହିଲେ କିଛି ହବନି।
ନା ନା।
ପିସି ପାଖରେ କୌଣସି ଉପାୟ ନାହିଁ। କାଲି ଗୁଗୁଲିର ଆଡମିସନ। ହଁ, ଇଂଲିଶ ତୋତେ ଶିଖିବାକୁ ହବ।
ହୁଁ,
ହଁ, ଗୋଟେ ରାତିରେ।
ହଁ, ଗୋଟେ ରାତିରେ କିଛି ନେଗେଟିଭ କଥା କିନ୍ତୁ ନାହିଁ, ତୋତେ ଶିଖେଇବାକୁ ପଡିବ।
ଇନ୍ଦ୍ର, ଗୋଟେ କାମ କର, ଆଜି ତ ପୁରା ରାତିଟା ଅଛି। ତୁ ଏ ସକାଳ ପାଇବା ଭିତରେ ତାକୁ ଇଂରାଜୀଟା ମାନେ ଇଣ୍ଟ୍ରୋଡକ୍ସନ ଶିଖେଇ ଦେ।
ମୁଁ? ତମେ ପାଗଳ ନା କଣ? ଏଇ ଅର୍କ, ତୁ ଶିଖେଇ ଦେ ତ।
ଏଇ ଏଇ, ଶୁଣ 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 ଶୁଣ, ଏଇ ଏସବୁ ତୁ କଣ କହୁଛୁ? ତୁ ଭୁଲି ଯାଇଛୁ ମୁଁ ପୁରା ଓଡ଼ିଆ ମିଡିୟମ।
ଓଡ଼ିଆ?
ହଁ, ଆରେ ପିଙ୍କି କହୁନ, ମୁଁ ଓଡ଼ିଆ ମିଡିୟମ କି ନୁହଁ? ମତେ କେବେ ଦେଖିଛୁ ଏ ଭାଷାରେ କଥା ହେବାକୁ?
ସତରେ?
ମୁଁ ନା ସେ ଭାଷାଟାକୁ ବହୁତ ଖରାପ ଭାବେ। ହଁ।
ପିଙ୍କି, ତୁ ଟିକେ ତାଙ୍କୁ।
ମୁଁ ନା ଇନ୍ଦ୍ର ଭାଇ, ମୁଁ ଜମା ବି ନୁହେଁ। ମୁଁ ଯଦି ଶିଖେଇବି ସେ ଡକ୍ଟର ପାଠ ପଢିଯିବେ, ସେତେବେଳେ ମିତୁଲ ଏସବୁ କଥା ଜାଣିପାରିବେନି ନା।
ଶୁଭ,
ନିଦ ଲାଗୁଛି, ନିଦ ଲାଗୁଛି ନା? ନିଦ ଲାଗୁଛି।
ନିଦ ଲାଗିଲାଣି।
ଯା ଯା ଯା, ରୁମକୁ ଯା, ରୁମକୁ ଯା, ରୁମକୁ ଯା, ରୁମକୁ ଯା, ଯା, ପଳା ଯା।
ହଁ, ଯା ଯା ଯା, ଶୋଇବୁ ଯା। ହଁ।
ନିଦଟା ଜୋରରେ ଲାଗିଲାଣି।
ମୁଁ ବି ଯାଉଛି।
ହଁ, ଯା ଯା, ଶୋଇପଡ,
ହଁ।
ହଁ ପିଙ୍କି, ଚାଲ, ମୁଁ ବି ଆଉଛି।
ଶୋଇପଡ ଯାଇ। ମତେ କିଛି କହିପାରିବୁନି, କାହିଁକି ନା ମୋ ଇଂଲିଶ ତ ମିତୁଲ ଠାରୁ ସାମାନ୍ୟ ଭଲ ନୁହଁ କି, ବୁଝିପାରୁଛୁ ତ? ଶୁଣ ନା ମିତୁଲ, ତୁ ନା କିଛି ଚିନ୍ତା କରନା। ତୁ ନା ଆଜି ସାରା ରାତି ଇନ୍ଦ୍ର ପାଖରେ ବସି ଇଂଲିଶ ପ୍ରାକ୍ଟିସ କରିବୁ, ହେଲା ତ? ଏଇ ଚାଲ ଚାଲ, ଶୋଇବ, ଚାଲ ଶୋଇବ, ଚାଲ।
ଜେଜେ, ମୁଁ ଚାଲିଲି। ହଁ ହଁ, ମୁଁ ପୁରା ଓଡ଼ିଆ ମିଡିୟମ।
ଏ ଅର୍କ,
ଆଜି ଜବରଦସ୍ତ ପ୍ଲାନ୍ ହେଇଛି ଦି ଜଣଙ୍କୁ ପାଖାପାଖି ଆଣିବାକୁ।
ଠିକ କହିଛ ପିସି, ଏଥର ଦେଖିବା ନ ମିଶିକି ଦୁହେଁ ଯିବେ କୁଆଡେ।
ତମେ କୁଆଡେ ଯାଉଛ? ତମେ ତ ଆଟଲିଷ୍ଟ
ନା, ମତେ କହୁଥିଲି କି ମୁଁ ଶିଖେଇବି। ମୁଁ ତ ଜାଣିଛି, ମୁଁ ଜାଣିଛି ଏ ବିପଦ ମୋ ମୁଣ୍ଡରେ ଆସିକି ପଡ଼ିବ। ମୁଁ ତ ଶିଖେଇ ଦେଇପାରିବି। ହଁ, କୌଣସି ସମସ୍ୟା ନାହିଁ।
ତେବେ ଶିଖେଇ ଦିଅ।
ଏଇ ସାରା ରାତି ଯଦି ଚେଇଁ ମୁଁ ଇଂରାଜୀ ଶିଖେଇବି, କାଲି ସକାଳୁ ତ ଜେଜେମା ମତେ ଛେଚିଦେବ। ତ ସମସ୍ତଙ୍କ ପରେ ଏଠି କିଏ ବଞ୍ଚିକି ରହିଲା? ମୋ ଗେହ୍ଲା ନାତି ତୁ। ଶୁଣ, ଗୁଗଲିର ଆଡମିସନ, ସାରା ରାତି ଏକଦମ ବଢିଆ କି ଇଂରାଜୀ ଶିଖେଇ ଦେବୁ। ମୁଁ ଆସୁଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଜେଜେ, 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 ମୋ କଥା ଶୁଣ, ମୋ କଥା ଟିକେ ଶୁଣ ଜେଜେ।
ଆରେ ମୁଁ ସବୁ ବୁଝୁଛି, ତୁ ଟିକେ ବସିଲୁ।
ଆରେ ଜେଜେ,
ଗୁଡ୍ ନାଇଟ୍। ଏବେ ଯାଇ ଖେଳ ଜମିବ ରେ।
ସମସ୍ତେ ଜାଣି ଶୁଣି ମତେ ଛାଡ଼ି ଚାଲିଗଲେ। ବାସ୍, ମୁଁ ତାଙ୍କୁ କ'ଣ ଶିଖେଇବି, କେମିତି ଶିଖେଇବି?
ଭୋଳା ବାବା, ଏ କି ବିପଦରେ ପକେଇଲ ତମେ ମତେ। ଏବେ ଇଂରାଜୀ କହିବାକୁ ପଡ଼ିବ। ଉଫ୍, ମୁଁ ପାରିବି ତ? କଣ ହେଲା?
ଆପଣ ମୋ ରୁମକୁ ଆସନ୍ତୁ, ମୁଁ ଶିଖେଇ ଦେବି କାଲି କ'ଣ କହିବାକୁ ହବ।
ଆପଣ ଏଇଠି ଶିଖାନ୍ତୁ ନା।
ନା, ଆପଣଙ୍କୁ ମୋ ରୁମକୁ ଆସିବାକୁ ହବ।
ମୁଁ ତ କହିଛି ମୁଁ ଆପଣଙ୍କ ରୁମକୁ ଯିବିନି। ନା, ମାନେ ଆପଣଙ୍କର ହିଁ ଅସୁବିଧା ହବ ଇନ୍ଦ୍ରବାବୁ।
ଓହୋ, ଏମିତି ମୋର ଅସୁବିଧା ହବ? ଅସୁବିଧା ମୋର ନୁହେଁ, ଆପଣଙ୍କର ହବ।
ଆପଣଙ୍କର ହବ।
ଆପଣ ନା ଗୋଟିଏ ବି କଥା ବୁଝିପାରୁନାହାନ୍ତି। ଏତେ ଇଗୋ କାହିଁକି ଆପଣଙ୍କର?
ଇଗୋ ନୁହେଁ, ଆପଣ ନିଜେ ହିଁ ତ କହିଛନ୍ତି ଆପଣ ମୋ ସାଙ୍ଗରେ ରହିବେନି ଗୋଟେ ରୁମରେ, ତାହେଲେ ମୁଁ କାହିଁକି ମୁଁ ଯିବିନି?
ଏଇ ଆପଣ ଯାହା କରୁଛନ୍ତି ଏଇଟା ହିଁ ଇଗୋ। ହଁ,
ଏଇଟାକୁ ଇଗୋ କୁହନ୍ତିନି ଇନ୍ଦ୍ରବାବୁ, ଆପଣ ବୁଝିପାରୁନାହାନ୍ତି।
ଓ, ମୁଁ ବୁଝିପାରୁନି। ହଁ, ଆପଣ ସବୁ ବୁଝି ଯାଇଛନ୍ତି।
ହଁ ହଁ, ମୁଁ ସବୁ ବୁଝିଛି।
ଘୁଞ୍ଚିଲ ଘୁଞ୍ଚିଲ ଘୁଞ୍ଚ ଘୁଞ୍ଚ।
ଯାଅନି ଯାଅନି,
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଚ୍ଛା, ତମେ ମାନେ କଣ କରୁଛ କହିଲ? ମୁଁ ତମ ଦୁହିଁକୁ ବାରମ୍ବାର କରି କହିଲି ଏବେ ତମକୁ ମିଳିମିଶି ରହିବାକୁ ପଡିବ ଗୁଗୁଲି ପାଇଁ, ତାପରେ ବି ତମେ ଖିଟଖିଟ କରି ଚାଲିଛ କରି ଚାଲିଛ କରି। ହେଇରେ, ଏବେ ଯଦି ଇନ୍ଦ୍ର ବୁଝିଯିବ ଯେ ସବୁ କିଛି ପ୍ଲାନିଂ କରାହେଇଛି।
ତୁ ବାହାରେ ଠିଆ ହେଇ ଆମ କଥା ଶୁଣୁଥିଲୁ? ହଁ,
ନା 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 ନା।
ବାବା, କଣ କରିବା?
ଏ ଅର୍କର ନା କିଛି ବୁଦ୍ଧି ସୁଦ୍ଧି ନାହିଁ, ବୁଝିଲୁ?
କିଛି ହିଁ ବୁଦ୍ଧି ନାହିଁ ଜେଜେ। ଚାଲ ଆମେ ଏଠୁ ପଳେଇଯିବା।
ଆମେ ଏଠୁ ପଳେଇ ଯିବା। ଚାଲେ ଚାଲ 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 ଚାଲ।
ଚାଲ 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 ଜେଜେ, ପଳେଇଯିବା।
ଏ ସମସ୍ତେ କଣ ପଳେଇଲ?
ଏ ମୁଁ କ'ଣ ଭାବୁଥିଲି କହିଲ? ମୁଁ କଥା ଶୁଣିନି। ମୁଁ ଭାବୁଥିଲି ଯେ ତମେ ଦୁହେଁ ଯଦି ଏଇ ରୋମାଣ୍ଟିକ ମୁଡ୍ରୁ ବାହାରକୁ ଆସିବ, ବାହାରକୁ ଆସିଲେ ମୁଁ ତମ ଦୁହିଁଙ୍କୁ ଧରେଇ ଦେବି।
ହଁ ଇନ୍ଦ୍ର ଭାଇ, ତମେ ନା ରାଗନି ଏତେ।
ମୁଁ ରାଗରୁଷା କରୁଛି? ରାଗୁଛନ୍ତି ସିଏ।
ମୁଁ
ସିଏ ଯେତେ ରାଗନ୍ତୁ ନା, ତମେ ରାଗିବନି। ଏଇଟା ତ ଚ୍ୟାଲେଞ୍ଜ। ଶୁଣ, ଗୁଗଲି ପାଇଁ ରାଗକୁ ଭୁଲି ଯାଅ, ଆଉ ତମେ ତାଙ୍କୁ ଏଇଠି ହିଁ ପଢେଇ ଦିଅ ଇନ୍ଦ୍ର ଭାଇ।
ହଁ ହଁ ଭାଇ, ତୁ ତ ଜାଣିଛୁ ମିତୁଲ କେମିତି ଜିତି ଝିଅ, ତାପରେ ଦେଖିବୁ ସେ ଯେମିତି ସେମିତି ଗୋଟେ ସ୍କୁଲରେ ଭର୍ତ୍ତି କରିଦେବେ।
ହୁଁ
ତାଠୁ ଭଲ ତୁ ଏଇ ଘରେ ଶିଖେଇ ଦେ ନା।
ହୁଁ
ତାହେଲେ ଆମେ ଗୁଗଲିକୁ ଶୋଇ ଦଉଛୁ, ତମେ ଦୁହେଁ ଏଠି ମନ ଦେଇ ପାଠ ପଢ।
ହୁଁ
ମିତୁଲ, ଗୁଡ୍ ନାଇଟ୍। ଚାଲ ଚାଲ ପିଙ୍କି, ଚାଲ।
ହଁ, ଚାଲ ଚାଲ ଚାଲ।
ଆରେ, ନିଜ ଜିଦି ଜମାରୁ ବି ଛାଡୁନାହାନ୍ତି। ଆପଣ ଇଂରାଜୀ ବୁଝିପାରନ୍ତି ତ?
ଇଂରାଜୀ କହିପାରେ ନା।
ଯାହା ପଚାରୁଛି ତାର ଉତ୍ତର ଦିଅନ୍ତୁ, ବୁଝନ୍ତି ତ?
ହଁ, ସେ ପାଖାପାଖି ବୁଝିପାରେ।
ତାହେଲେ ଇଂରାଜୀରେ କହିବାକୁ ବେଶୀ ଅସୁବିଧା ହେବନି ଆପଣଙ୍କୁ। ଆପଣ ଯାହା କହିବାକୁ ଚାହୁଁଛନ୍ତି ସେଇଟା ପ୍ରଥମେ ଓଡ଼ିଆରେ ଭାବିବେ, ତାପରେ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ଠିକ୍ ଅଛି? ଏବେ ଆପଣ ନିଜ ବିଷୟରେ କୁହନ୍ତୁ।
ହଁ।
ଏଥିରେ ଆଁ କରିବାର କ'ଣ ଅଛି? ଡରୁଛନ୍ତି କାହିଁକି? ମୁଁ କ'ଣ ଇଣ୍ଟରଭ୍ୟୁ ନେଉଛି? ନାଇଁ ତ। ନିଜ ବିଷୟରେ କୁହନ୍ତୁ, କୁହନ୍ତୁ।
ଇଂରାଜୀରେ? ମୁଁ ନିଜ ବିଷୟରେ ଇଂରାଜୀରେ କହିବି?
ଠିକ୍ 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 ଧରିଛନ୍ତି। କୁହନ୍ତୁ, ମୁଁ ଶୁଣୁଛି। ମୁଁ କ'ଣ ଆପଣଙ୍କୁ ଇଂରାଜୀରେ ଗୀତ ଗାଇବାକୁ କହିଲି କି? କହିନି ନା। ନିଜ ବିଷୟରେ କୁହନ୍ତୁ, କୁହନ୍ତୁ।
କହୁଛି। I am Mitul Patra. I am a artist. ନା, ଆର୍ଟିଷ୍ଟ ଆଗରୁ ଏ ହବନି, ଆନ୍ ହବ। I am an artist. My husband name is
ନାଁ ଭୁଲି ଯାଇଛନ୍ତି?
ନା, Indrajit Mohanty. My husband is businessman.
Businessman, businessman.
Businessman.
Yes.
ହଁ। My husband is a businessman. He is very so
Honest.
ହଁ, he is very honest person.
Person, person.
He is a very honest person. He love Googly. Googly love him.
Loves. ପିଲାଦିନେ ପଢିଛନ୍ତି ଥାର୍ଡ ପର୍ସନ?
ସିଙ୍ଗୁଲାର ନମ୍ବରରେ ES ବସେ, ଠିକ? ହଁ, ତାହେଲେ he loves Googly. Googly loves him. He know is Knows.
Knows.
He knows many things. He support.
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ତ ସେତେବେଳୁ ମୋ ବିଷୟରେ କହି ଚାଲିଛନ୍ତି। ମୁଁ କହିଲି ନିଜ ବିଷୟରେ କହିବାକୁ, ନିଜ ଆପଣଙ୍କ ବିଷୟରେ।
ମିତୁଲ ପାତ୍ର।
ହଁ।
କହୁଛି। I am Mitul Patra. I make statue with କାଦୁଅ।
Clay.
Clay. I make statue with clay. I live in Krishnadaspur. Now I live in town. My family. ଏଇ my family, ମୋ ପରିବାର ମୋତେ ବହୁତ ଭଲ ପାଆନ୍ତି, ଏଇଟା କ'ଣ ହବ?
ଦେଖନ୍ତୁ, ଯେତେବେଳେ କୌଣସି ବଡ଼ ସେଣ୍ଟେନ୍ସ ଆସିବ ସେତେବେଳେ ଭାଙ୍ଗି ଭାଙ୍ଗି କହିବାକୁ ଚେଷ୍ଟା କରିବେ। ଯେମିତିକି ମାଇ ଫ୍ୟାମିଲି is. କ'ଣ ହେଲା, ଆପଣ ରହିଗଲେ କାହିଁକି?
ମୋ ବାବା ବି ଠିକ୍ ଏମିତି ଭାବେ ମୋତେ ପଢ଼ଉଥିଲେ। ହଠାତ୍ ବାବାଙ୍କ କଥା ମନେ ପଡ଼ିଗଲା ମୋର।
ଦେଖନ୍ତୁ, ଆପଣ ମନ ଖରାପ କରିବେନି। ଆପଣଙ୍କ ବାପା ଆପଣଙ୍କୁ ନିଶ୍ଚିନ୍ତ ଭଲ ପାଆନ୍ତି। ଦେଖିବେ, ଆପଣଙ୍କୁ ଛାଡ଼ି ସେ ଆଉ ବେଶୀ ଦିନ ରହିପାରିବେନି। ସେ ନିଶ୍ଚୟ ଫେରି ଆସିବେ।
ଆପଣ ସତ କହୁଛନ୍ତି ଇନ୍ଦ୍ରବାବୁ? ମୋ ବାବା ଫେରି ଆସିବେ?
ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣଙ୍କ ବାବା ଆପଣଙ୍କ ପାଖକୁ ଜଲ୍ଦି ଫେରି ଆସନ୍ତୁ। ଆଖିରେ ଲୁହ ପୋଛି ଦିଅନ୍ତୁ। ଅବଶ୍ୟ ସେଥିପାଇଁ ଆପଣଙ୍କୁ ମୋ ହାତ ଛାଡ଼ିବାକୁ ହବ। ତେବେ ବୁଝିଗଲେ ତ, ଇଂରାଜୀରେ କଥା ହେବା ଏତେ କଷ୍ଟ ନୁହେଁ। ଆପଣ ଗୋଟେ କାମ କରନ୍ତୁ, ଆପଣ ଗୁଗଲିକୁ କୋଉ ସ୍କୁଲରେ ପଢ଼େଇବାକୁ ଚାହୁଁଛନ୍ତି ସେଇଟାକୁ ଇଂଲିଶରେ 10 ଲାଇନ୍ ଏଥିରେ ଲେଖନ୍ତୁ। ଠିକ୍ ଅଛି? ମୁଁ ଏଇଠି ଅଛି, ଆପଣ ଲେଖନ୍ତୁ, ଅସୁବିଧା ହେଲେ କହିବେ।